ନାବାଳିକାର ଗର୍ଭପାତ କରାଇବା ଅଭିଯୋଗରେ ନର୍ସିଂହୋମର ମାଲିକ ସହିତ ୨ ଜଣଙ୍କୁ ବାନ୍ଧିଲା ପୋଲିସ। ଯାଜପୁର ରୋଡ଼ ଥାନା ଗୋଶାଳା ଛକରେ ଥିବା ଏକ ଘରୋଇ ନର୍ସିଂହୋମର ଏମଡି ମନୋଜ କୁମାର ନାୟକ ଏବଂ ଗର୍ଭବତୀ କରିଥିବା ଅଭିଯୁକ୍ତ ପ୍ରଦ୍ମନାଭ ଶତପଥୀଙ୍କୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ ନାବାଳିକାଙ୍କର ବାପା ଏବଂ ଝିଅ ଦୀର୍ଘ ଦିନ ଧରି ବ୍ୟାସନଗର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ନାବାଳିକା ଗର୍ଭବତୀ ହେବା ପରେ ଶୁକ୍ରବାର ସନ୍ଧ୍ୟାରେ ଅଭିଯୁକ୍ତ ଏକ ଘରୋଇ ଡାକ୍ତରଖାନାରେ ତାର ଗର୍ଭପାତ କରିଥିବା ନାବାଳିକାଙ୍କର ବାପା ଗତକାଲି ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘରୋଇ ଡାକ୍ତରଖାନାର ମାଲିକ ଏବଂ ଅଭିଯୁକ୍ତକୁ ଆଜି ଗିରଫ କରିଛି ପୋଲିସ। ନାବାଳିକା ଏବଂ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ସେପଟେ ସମ୍ପୃକ୍ତ ନର୍ସିଂହୋମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଞ୍ଚ କରୁଛି।
ତାଙ୍କର ସବୁ କାର୍ଡରେ ଏଣ୍ଟ୍ରି ଅଛି, କାର୍ଡରେ ଲଗଇନ୍ ଅଛି। ଲାଷ୍ଟ ପେସେଣ୍ଟ ଡିସଚାର୍ଜ ହେବ 20th। ସେଥିପାଇଁ ଆମେ ବର୍ତ୍ତମାନ ସିଲିଂ ତ କରିପାରିବୁନି ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ। ଏବେ କ'ଣ କରିବୁ ନା ତାଙ୍କୁ ଇନଷ୍ଟ୍ରକ୍ସନ ଷ୍ଟ୍ରିକ୍ଟଲି ଦେଇଯିବୁ ଯେ no new service, no new patient admission, no new diagnostic procedure, no new service in one line, but existing ପିପୁଲକୁ ସେମାନେ the best care ଦେବେ, ଦେଇକରି ଡିସଚାର୍ଜ କରିବେ। Then as per the authority decision Naba what to seal or not to seal.